ଯାହାକି ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିଲେ, ପାଚିକାମାନେ ଆସିକି ରାଜଧାନୀରେ କିଭଳି ଭାବରେ ରାଲି କରିଥିଲେ ଏବଂ ସରକାରଙ୍କୁ ତାଙ୍କର ଦୁଃଖ ମଧ୍ୟ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ବି ଆଜି ଦେଖନ୍ତୁ, ଦୁ ଦୁ ଖରାରେ ରାଜଧାନୀ ରାଜରାସ୍ତାରେ ଦେଖନ୍ତୁ କିଭଳି ଭାବରେ ପାଚିକାମାନେ 10,000ରୁ ଅଧିକ ମଧ୍ୟ ହେବେ ଆସିକି ବର୍ତ୍ତମାନ ଲୋୟର ପିଏମ୍ଜି ଛକରେ ମଧ୍ୟ ଅଛନ୍ତି। ଯାହାକି ତାଙ୍କର ଦାବି ମଧ୍ୟ ଆହୁରି ଅଧିକ ଜାଣିବା, ତାଙ୍କର ଦାବି ମଧ୍ୟ କ'ଣ ରହିଛି ସେ କଥା ଆଲୋଚନା କରିବା ପାଇଁ ଆମ ସହିତ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସାର୍, ନିର୍ଭୟ ସୂଚନା ସ୍ୱାଗତ କରିବି। କ'ଣ ବାରମ୍ବାର ଆସୁଛନ୍ତି, ଦାବି ସରକାରକୁ ଜଣାଉଛନ୍ତି, କିନ୍ତୁ କ'ଣ ହେଉନି କାହିଁକି?
ସରକାର ମଧ୍ୟାହ୍ନ ଭୋଜନ ଯେଉଁମାନେ ରାନ୍ଧୁଛନ୍ତି ପାଚିକା ଭଉଣୀମାନେ, ସେମାନଙ୍କୁ ବୋଧେ ଭାବୁଛନ୍ତି ସେମାନେ ହେଉଛି ତାଙ୍କର ଘୁତା ଚାକର ଯେ 40 ଟଙ୍କାରେ ଦିନକୁ କାମ କରିବେ। ଆପଣ ଆଜିକାଲିକା ମହଙ୍ଗା ବଜାରରେ ଜଣେ ଲୋକ 40 ଟଙ୍କାରେ କାମ କରିପାରିବ? ଆଉ ଏଠି 3 ଘଣ୍ଟା ରୋଷେଇ କରିସାରିଲା ପରେ ସେ ଆଉ କେଉଁଠି କାମ କରିବାକୁ ଯାଇପାରିବ? ତେଣୁ ସିଆଇଟିୟୁ ତରଫରୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଜି 15,000ରୁ ଅଧିକ ପାଚିକା ଭଉଣୀମାନେ ଓଡ଼ିଶାର 30ଟା ଜିଲ୍ଲାରୁ ଆସିଛନ୍ତି। ଏଟା ସର୍ବବୃହତ ସଂଗଠନ ପାଚିକାମାନଙ୍କର ସିଆଇଟିୟୁର। ତ ଆମେ ଦାବି କରୁଛୁ ସେମାନଙ୍କୁ ତୁରନ୍ତ ଯେଉଁ ବକେୟା ଦରମା ଅଛି ସେ ବକେୟା ଦରମା ଦିଆଯାଉ। 12 ମାସ ଦରମା ବକେୟା ରଖିଛନ୍ତି, 1500 ଟଙ୍କା ଲେଖା, 1400 ଟଙ୍କା ଲେଖା ଦେଉଛନ୍ତି, 12 ମାସର ବାକି ପଡ଼ିଛି। 60 ବର୍ଷ ସେମାନଙ୍କ ଚାକିରି, 60 ବର୍ଷରେ ସେମାନଙ୍କୁ ମରିବା ପର୍ଯ୍ୟନ୍ତ ଗୋଟେ କାମ କରିବେ। ଯଦି ଅଙ୍ଗନବାଡ଼ି ଆଶାମାନଙ୍କର 60 ବର୍ଷ କଲ, ତାହେଲେ ପାଚିକାମାନଙ୍କର କାହିଁ କରିବନି? ତେଣୁ ସେମାନଙ୍କର ଆମେ ସେଇଠୁ ଦାବି ଯେ ବାର୍ଷିକ ସର୍ବନିମ୍ନ 26, ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ସର୍ବନିମ୍ନ କରାଯାଉ ଏବଂ ସେମାନଙ୍କୁ ପ୍ରତି ମାସରେ ଦରମା ଦିଆଯାଉ, ସେମାନଙ୍କ ଚାକିରିକୁ ସ୍ଥାୟିତ୍ୱ କରାଯାଉ ଏବଂ ସେମାନଙ୍କ ସମସ୍ତ ନ୍ୟାଯ୍ୟ ପ୍ରାପ୍ତି ଇପିଏଫ୍, ଇଏସ୍ଆଇ ସମସ୍ତ ପୂରଣ କରାଯାଉ। ଏ ଦାବି ସିଆଇଟିୟୁ ତରଫରୁ ଆମେ କରୁଛୁ।
ଯାହାକି ଆପଣମାନେ ମଧ୍ୟ ଶୁଣୁଥିଲେ, ଯାହାକି ମୌଳିକ ଦାବି ସେମାନଙ୍କ ଯାହା ରହିଛି, ତାଙ୍କର ସେ ଦାବିକୁ ତୁରନ୍ତ ମଧ୍ୟ ଇଏ କରାଯାଉ, ସମ୍ପୂର୍ଣ୍ଣ ଭାବରେ କରାଯାଉ। ତା ସହିତ ଏବଂ ସରକାରଙ୍କୁ ଯାହା ସେ ନିବେଦନ କରୁଛନ୍ତି ସେ କଥାକୁ ସରକାର ଶୁଣିବେ ବୋଲିକି ଯାହାକି ସେମାନଙ୍କର ଦାବି ମଧ୍ୟ ରହୁଛି। ଆଜ୍ଞା, ଆପଣ ଆଗରୁ ମଧ୍ୟ ରାଲି କରିଥିଲେ, ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ରାଲି ଆଉ ଥରେ କଲେ। ସରକାର ଆଗରୁ ଯାହା କରିଥିଲେ ଶୁଣିନଥିଲେ କି ଆପଣ?
ଆମେ ବହୁବାର ରାଲି କରିଛୁ। ରାଲି କଲା ପରେ 100-200 ଟଙ୍କାଟା ବଢ଼ି ବଢ଼ି 1400 ଟଙ୍କାକୁ ଆସିଲା। ଆମର ସିଧାସଳଖ ଦାବି ହେଉଛି, ଯେତେବେଳେ ଦରଦାମ ବଢ଼ୁଛି ସେତେବେଳେ ପାଚିକାମାନଙ୍କ ଦରମା କାହିଁକି ବଢ଼ିବ ନାହିଁ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେରଳରେ ପାଚିକାମାନେ 14,000 ଟଙ୍କା ଦରମା ପାଉଛନ୍ତି, ହରିୟାଣାରେ 7,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ମାଆକୁ ସମ୍ମାନ କହିକି 1400 ଟଙ୍କା ଦରମା ଦେଉଛନ୍ତି। ତାଠାରୁ ଲଜ୍ଜାକର କଥା ହେଉଛି, ସ୍କୁଲ ଘର ଓଳେଇବେ, ବଗିଚା ସଫା କରିବେ, ପାଣି ଦେବେ, ଇଲେକ୍ସନ୍ ଟିମ୍ ଗଲେ ରାନ୍ଧିକି ଖାଇବାକୁ ଦେବେ, ଆଉ ଯାହା ବୋଲ ବେଠି କରିବେ, ସାର୍ମାନଙ୍କୁ ଭଲ ମନ୍ଦ ରାନ୍ଧିକି ଖାଇବାକୁ ଦେବେ ଏବଂ ବିନା ବେତନରେ ସେ କାମ ସେ କରିବେ, କାରଣ ସେମାନେ ହେଉଛନ୍ତି ସ୍କିମ୍ ୱାର୍କର। ଆମେ ସେଇଥିପାଇଁ କହୁଛୁ, ତାମିଲନାଡ଼ୁ ସରକାର ଯେମିତି ସରକାରୀ କର୍ମଚାରୀର ମାନ୍ୟତା ଦେଇଛି, ଆମ ରାଜ୍ୟ ସରକାର ଯଦି ମାଆକୁ ସମ୍ମାନର କଥା କହୁଛନ୍ତି ତାହେଲେ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ ଏବଂ 26,000 ଟଙ୍କା ସରକାରୀ ନିୟମ ଅନୁସାରେ ଦରମା ଦିଅନ୍ତୁ। 2 ନମ୍ବର କଥା ହେଉଛି, ସାଧାରଣ ଭାବରେ 62 ବର୍ଷ ହେଉଛି ଅବସର ସୀମା, କିନ୍ତୁ ଆମ ସରକାର 60 ବର୍ଷରେ ପାଚିକାକୁ କହୁଛି ତୁ ଛଟେଇ ହେଇଯା। ଆମେ ସ୍କିଲ୍ଡ ୱାର୍କର, ରୋଷେଇ କରିବା ଏତେ ଛୋଟିଆ କଥା ନୁହଁ। ତେଣୁ ଏ ସ୍କିଲ୍ଡ ୱାର୍କରମାନଙ୍କୁ 62 ବର୍ଷ କ'ଣ ପାଇଁ ସରକାର ଆମକୁ ବୁଝେଇ ପାରୁନାହାନ୍ତି?
ଯାହାକି ଆପଣମାନେ ମଧ୍ୟ ଦେଖୁଥିଲେ, ସରକାରଙ୍କୁ ତାଙ୍କର ଯାହାକି ମୌଳିକ ଦାବି ରହିଛି ଦରମା ବୃଦ୍ଧି ସହିତ ଏବଂ ଯେଉଁଭଳି ଭାବରେ ସେ ଆଗରୁ ମଧ୍ୟ ରାଲି କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ କଥାକୁ ଶୁଣିନଥିଲେ। କିନ୍ତୁ ଆଜି ସେମାନେ ବହୁ ସଂଖ୍ୟକରେ ଆସିଛନ୍ତି ଏବଂ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନକୁ କହିବେ ଟିକେ ଦୃଶ୍ୟ ମଧ୍ୟ ଦେଖନ୍ତୁ, 10,000ରୁ 15,000 ମଧ୍ୟ ଆସିଛନ୍ତି ପାଚିକାମାନେ ତାଙ୍କର ମୌଳିକ ଦାବିକୁ ଜଣାଇବା ପାଇଁ। କିଭଳି ଭାବରେ ତାଙ୍କର ଦରମା ଦିଆଯାଇନି କି ତାଙ୍କୁ ଯାହାକି ରହିଛି ତାଙ୍କର ମୌଳିକ ଦାବି ସବୁ ରହିଛି, ସେ ଦାବିକୁ ସବୁ ପୂରଣ ମଧ୍ୟ କରାଯାଇନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ଯେଉଁ ଦୁ ଦୁ ଖରାରେ ଦେଖିପାରୁଥିବେ କିଭଳି ଭାବରେ ପାଚିକାମାନେ ବର୍ତ୍ତମାନ ସମୟରେ ବସିକି ରହିଛନ୍ତି ଏବଂ ଆଗାମୀ ଦିନରେ ଯଦି ତାଙ୍କ କଥାକୁ ତ୍ୱରାନ୍ୱିତ ନ କରାଯାଏ, ତାଙ୍କ କଥାକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଏହି ସ୍ଥାନରେ ବସିକି ରହିବେ ଏବଂ ଯାହାକି କହିଛନ୍ତି ଏଠୁ ଉଠିବାକୁ ସେ ମଧ୍ୟ ଯିବେ ନାହିଁ, କାହିଁକିନା ବର୍ତ୍ତମାନ ତାଙ୍କର ଯାହା ମୌଳିକ ଦାବି ସବୁ ରହିଛି ସେ ଦାବିକୁ ମଧ୍ୟ ପୂରଣ କରିବାକୁ ସେ ସରକାରଙ୍କୁ ମଧ୍ୟ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।